ଆମେ ହେଉଛୁ ଭାଇ ସବୁ ଟୋଟାଲ କନ୍ଧମାଳ ପିଲାମାନେ। ଆମେ କନ୍ଧମାଳ ପିଲାମାନଙ୍କୁ ସପୋର୍ଟ କରିବା ଆଉ ଯେତିକି ସାରା କଣ୍ଟେଣ୍ଟ କ୍ରିଏଟରମାନଙ୍କୁ ବହୁତ ଆଗକୁ ନେବା ଆମେ।
ଓଡ଼ିଶା କନ୍ଧମାଳ ଆଉ କନ୍ଧମାଳରେ ରହୁଥିବା ଫୁଲବାଣୀ ଆଉ ଫୁଲବାଣୀର ପ୍ରତ୍ୟେକ ଲୋକକୁ ସ୍ୱାଗତ ମୋର ବ୍ଲଗ୍ସରେ। ଆଉ ଭାଇ, ମୁଁ ବିଲଙ୍ଗସ୍ କରେ ଆମର ଓଡ଼ିଶାର ଏକ ଛୋଟ ଗାଁ, ଯାହା ହେଉଛି ବାଲିଗୁଡ଼ା। ଆଉ ଆମେ ବାଲିଗୁଡ଼ାରୁ ଫୁଲବାଣୀ ଆଜି ଆମେ ଯାଉଛୁ, ସ୍ପେଶିଆଲି ଆମର କାମରେ ଯାଉଛୁ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ କହିବି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କଥା କହିବାକୁ ଚାହେଁ। ଆଶା କରୁଛି ଆପଣମାନେ କନ୍ଧମାଳରୁ ହିଁ ଦେଖୁଥିବେ ମୋ ଭିଡ଼ିଓ। ଭାଇ ମାନେ କନ୍ଧମାଳରେ ଏମିତି ଥଣ୍ଡା ଚାଲିଛି ଭାଇ, କୁହନ୍ତୁ ନାହିଁ। ଆଉ କନ୍ଧମାଳର ପ୍ରତ୍ୟେକ ଅଞ୍ଚଳରେ ଏତେ ମାତ୍ରାରେ ଥଣ୍ଡା ହେଉଛି ଯେ ଭାଇ, ଆମେ ଫୁଲବାଣୀ ଯାଇକି ଆସିଲା ପରେ ତାହା ଫିଲ୍ କଲୁ ଭାଇ। ତ ଚାଲନ୍ତୁ ଆମେ ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆରେ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର କନ୍ଧମାଳ ଭାଇମାନଙ୍କୁ ଏମିତି ହିଁ ସପୋର୍ଟ କରନ୍ତୁ।
ରତଙ୍ଗରେ ବନେଇବା ଭାଇ।
A few moments later.
Hello ଓଡ଼ିଶାବାସୀ, କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ବହୁତ ବହୁତ ଭଲ ଥିବେ। ମୁଁ ହେଉଛି ଦେବାଶିଷ, ପୁଣି ଥରେ ସ୍ୱାଗତ କରୁଛି ଏକ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ଆଉ କନ୍ଧମାଳ ଭାଇମାନେ ଯେତିକି ଲୋକ ଦେଖୁଛନ୍ତି, ଫାଷ୍ଟ ତ ସବସ୍କ୍ରାଇବ୍ କରିଦେବେ ନୂଆରେ ଯଦି ଆସିଛନ୍ତି। ଆଉ ଆଜି ଆମେ ଆସିଛୁ ଫୁଲବାଣୀ। ଫୁଲବାଣୀ କ'ଣ ପାଇଁ ଆସିଛୁ ଆପଣମାନେ ଜାଣିପାରୁଥିବେ। ଆମର ଗାଡ଼ି କିଣିକି ୱାନ୍ ମନ୍ଥ ହେଇଗଲା ଭାଇ। ଆଉ ସେଇ ମାନସ ହୋଣ୍ଡା ସୋରୁମ୍କୁ ପୁଣି ଥରେ ଆଜି ଆମେ ଆସିଛୁ। ଆଉ ଆପଣମାନଙ୍କୁ ପୁରା ଡିଟେଲ୍ ଦେଖେଇବି କ'ଣ କ'ଣ ହେବ କ'ଣ ନାହିଁ। ଆମେ ଆସିଛୁ, ଆମର ସାନ ଭାଇ, ଭେଣେଇ ଆଉ ମୁଁ ଯେମିତି ଆସିଥିଲୁ ସେମିତି ହିଁ ଆସିଛୁ। ଆଉ ଏଇଟା ଏବେ ମୁଁ ସୁଟ୍ କରୁଛି ଭାଇ, ରୋଡ଼ର ବିଚ ବିଚ୍ ସବୁ ଲୋକମାନେ ଦେଖୁଛନ୍ତି। କ'ଣ କରିବା, ଲାଜ ଛାଡ଼ିବାକୁ ପଡ଼ିବ ଆପଣ ଯଦି ଭିଡ଼ିଓ ବନେଇବା। ଓ ମାଇ ଗଡ୍!
ଆମ୍ଭେମାନେ ଯାଇଥିଲୁ ଆମର ପ୍ରପରଲି ଗାଡ଼ି ସର୍ଭିସିଂ କରିବା ପାଇଁ, କିନ୍ତୁ ତା ପରେ ପରେ ଆମେ ଡିସାଇଡ଼୍ କଲୁ ଯେ ଫୁଲବାଣୀ ଯଦି ଆସିଛୁ, ତାହେଲେ ଆମେ କାହିଁକି ନା କିଛି ଜାଗା ବୁଲିବା। ଆଉ ଚାଲ ଆମେ ଟିକେ ଦେଖିକି ଭିଡ଼ିଓରେ ଏକ୍ସପ୍ଲୋର୍ ମଧ୍ୟ କରିବା। ଆଉ ଗୁଦାରୀ ଏୟାର ଷ୍ଟ୍ରିପ୍ ବୋଲି ଗୋଟେ ବହୁତ ବଡ଼ ରୋଡ଼ ଅଛି, ଆପଣମାନେ ଜାଣିଥିବେ। ସେଠାରେ ନରେନ୍ଦ୍ର ମୋଦି ତାଙ୍କେ ମଧ୍ୟ ସେଇଟା ଆସିକି ଲ୍ୟାଣ୍ଡ କରିଛନ୍ତି। ଆଉ ସେଇଟା ମାନେ ଉଡ଼ନ୍ତା ଯାନ ଯିବାର ରାସ୍ତା। ସେଠାକୁ ଗଲୁ, ବହୁତ ସୁନ୍ଦର ଲାଗିଲା, ଦେଖନ୍ତୁ।
ମୁଁ ଜଲ୍ଦିରେ ଥିଲି ତ ଭାଇ, ମୁଁ ଇଣ୍ଟ୍ରୋ ସୁଟ୍ କରିପାରିନଥିଲି। ଆଉ ଡାଇରେକ୍ଟ ଆମେ ମୁଁ ଫୁଲବାଣୀରେ ଷ୍ଟାର୍ଟ କରୁଛି। ଆଉ ମୋ ସହିତ ଆସିଛନ୍ତି ମୋର ଭେଣେଇ, ଯିଏକି ତାଙ୍କେ ବି ବ୍ଲଗ୍ସ ବନାଉଛନ୍ତି। ଯଦି ଆପଣମାନେ ତାଙ୍କ ଚ୍ୟାନେଲ୍ ଦେଖିନାହାନ୍ତି, ତାହେଲେ ସେଇ ଚ୍ୟାନେଲଙ୍କର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସବସ୍କ୍ରାଇବ୍ କରିବେ। ଆଉ ଭିତରକୁ ଯିବା, ଭାଇମାନେ ୱେଟ୍ କରିଛନ୍ତି, କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ସେ ହାଏ, ଏଇଟା ହେଉଛି ମୋ ସାନ ଭାଇ। ଭାଇ କୋଉଠି ଅଛି? ତ ଭାଇ ବର୍ତ୍ତମାନ ଆମର କାଉଣ୍ଟରରେ ଅଛନ୍ତି। ଭାଇ, ହାଏ କହିଦିଅ। ଏସବୁ ଭିତରେ ସର୍ଭିସିଂ ଚାଲିଛି, ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ ଲୋକମାନେ ସବୁ ମାନେ ବସିକି ମାନେ ଅପେକ୍ଷା କରିପାରିବେ।
ସୋ ପ୍ରପରଲି ମୋର ତ ଏବେ ଭାଇ ଭିଡ଼ିଓ ବନେଇବା ପାଇଁ ବିଲକୁଲ ସମୟ ହେଉନି, କିନ୍ତୁ ମୁଁ ଚେଷ୍ଟା କରୁଛି ବହୁତ ଭଲ ଭଲ ଭିଡ଼ିଓସ୍ ଆଣିବା ପାଇଁ। ଆଉ ଫୁଲବାଣୀ ଯାଇଥିଲୁ ତ ବୁଲିବା ତ ବନୁଛି ଭାଇ। ତ ଆମେ ସେଠାରେ ଟିକେ ସମୟ ଜଗିଲୁ, ସର୍ଭିସିଂ ପାଇଁ ଟାଇମ୍ ନେଲେ, ତାପରେ ଆମେ ବୁଲିବାକୁ ପଳେଇଲୁ। ଆଉ ସିରିୟସଲି ଭାଇ, ଫୁଲବାଣୀରେ ଏତେ ସୁନ୍ଦର ଜାଗା ଅଛି କୁହନ୍ତୁ ନାହିଁ। ଗ୍ରୀନ୍ ଲ୍ୟାଣ୍ଡ ବୋଲି ଗୋଟେ ଜାଗା ଅଛି, ସେ ଜାଗାକୁ ଆମେ ଖୋଜୁଥିଲୁ, କିନ୍ତୁ ସମୟର ଅଭାବ ହେତୁ ଆମେ ସେଠାକୁ ଯାଇପାରିଲୁ ନାହିଁ।
ଆଜି ଆମେ ପହଞ୍ଚି ସାରିଛୁ ଭାଇ ଫୁଲବାଣୀ। ଆଉ ଫୁଲବାଣୀ ବସଷ୍ଟାଣ୍ଡର ଫ୍ରଣ୍ଟ ଅଫ୍ରେ ଅଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଆମେ ସାଇଡ଼୍ରେ କିଛି ଭାଇ ମିଲ୍ସ କରିଦେଲୁ, କାହିଁକିନା ଦ୍ୱିପହର ହୋଇସାରିଛି। ଆଉ ଫୁଲବାଣୀ ବସଷ୍ଟାଣ୍ଡ ଫ୍ରଣ୍ଟରେ ଅଛି, ଟିକେ ଦେଖନ୍ତୁ ଫୁଲବାଣୀ bus stand.
First of all ତ ସାଙ୍ଗମାନେ, ଆମେ ମିଲ୍ସ କରିଦେଲୁ। ଆଉ ଫୁଲବାଣୀ ଆସିଛୁ ତ ଫୁଲବାଣୀ ବସଷ୍ଟାଣ୍ଡ ତ ବୁଲିବାକୁ ପଡ଼ିବ ନିହାତି ଭାବରେ। ଯାଇକି ଦେଖୁଛୁ ଭାଇ, ଫୁଲବାଣୀ ବସଷ୍ଟାଣ୍ଡରେ କମ୍ ଲୋକ, ଏତେ କମ୍ ଲୋକ ଭାଇ, ଆମର ବାଲିଗୁଡ଼ା ବସଷ୍ଟାଣ୍ଡରେ ବି ରହିବେ ନାହିଁ। କିନ୍ତୁ ସେଦିନ କେଜାଣି କ'ଣ କାହାର ନଜର ଲାଗିଯାଇଥିଲା, ଲୋକମାନେ ହିଁ ଆମେ ଦେଖିପାରୁନଥିଲୁ, ଏତେ କମ୍ ମାତ୍ରାରେ ଥିଲା। ଆଉ ପୁଣି ଥରେ ଆମେ ଭାବିଲୁ, ଚାଲନ୍ତୁ ଆମେ ସେଇ ଜାଗାକୁ ଯିବା ଲେଟ୍ ନକରି, ଯେଉଁ ଜାଗା କି ମାନେ ଫେମସ୍ ଅଛି, ସେ କନ୍ଧମାଳ ରାଇଡର୍ସ ଭାଇମାନେ ଆସିଥିଲେ ସେଇ ଜାଗାକୁ। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଆପଣମାନେ ତ ଫୁଲବାଣୀ ବସଷ୍ଟାଣ୍ଡ ଦେଖିପାରିଲେ। ଏଠାରେ ଆଜି ଭିଡ଼ କମ୍ ଥିଲା। ଆଉ ଭାଇମାନେ, ଯଦି ମୋର ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଇନଷ୍ଟାରେ ଆପଣମାନେ ନୂଆରେ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ। ଆପଣମାନଙ୍କ କନ୍ଧମାଳ ଭାଇମାନଙ୍କୁ ସପୋର୍ଟ କରନ୍ତୁ। Guys, love you.
Meals କରିସାରିଲା ପରେ ଆମେ ପୁଣି ଥରେ ବାହାରି ପଡ଼ିଲୁ ସେଇ ଜାଗାକୁ, ଯେଉଁ ଜାଗାକୁ ଭାଇ ମୁଁ କହିଥିଲି ନରେନ୍ଦ୍ର ମୋଦି ମଧ୍ୟ ଆସିଛନ୍ତି ଆଉ ଆମର ସେ କନ୍ଧମାଳ ରାଇଡର୍ସ ଭାଇମାନେ ଯାଇଥିଲେ, ଯେଉଁଠାରେ କି ଭିଡ଼ିଓ ବନେଇଥିଲେ ମିଟଅପ୍ର, ସେ ଜାଗାକୁ ଆମେ ଗଲୁ। ଆଉ ଭାଇ, ସେ ଜାଗା ସତରେ ଭାଇ ଦେଖିବାକୁ ଏତେ ସୁନ୍ଦର ଯେ କୁହନ୍ତୁ ନାହିଁ। ଆଉ ବହୁତ ସାରା ସୁବିଧା କରାହେଇଛି ବୋଲି ମୁଁ ଜାଣିନଥିଲି ଫୁଲବାଣୀରେ। ଫୁଲବାଣୀରେ ମୁଁ ସେ ଜାଗାକୁ ପ୍ରଥମ ଥର ଯାଇଥିଲି, ମୁଁ ଦେଖିଲି। ତ ଆପଣମାନେ ବି ଦେଖନ୍ତୁ।
ତ ଗାଇସ୍, ଆମେ ବର୍ତ୍ତମାନ ଅଛୁ ଏଇଟା ଗୁଦାରୀ ଏୟାର ଷ୍ଟ୍ରିପ୍ ଫୁଲବାଣୀରେ। ରୋଡ଼ ଦେଖିପାରୁଥିବେ। ଆଉ ଏଠାରେ ଆମର ସେ କନ୍ଧମାଳ ରାଇଡର ଭାଇମାନେ ଆଉ ଗୋଟେ ମିଟଅପ୍ ରଖିଥିଲେ। ପ୍ରପରଲି ଏଇଟା ହେଉଛି ସେ ରୋଡ଼, ଦେଖନ୍ତୁ। ତ ଭାଇ, ଏଇଟା ମାନେ ପ୍ରପରଲି କେତେ କିଲୋମିଟର ହେବ ଆମେ ଠିକ୍ସେ କାଉଣ୍ଟ କରିନୁ, ବହୁତ ଦୂର ହେବ, ଦେଖିପାରୁଥିବେ। ଆଉ ସେଇଠୁ ଷ୍ଟାର୍ଟ କରିବୁ ଆମେ, ସେଇଠୁ ଷ୍ଟାର୍ଟ କରିକି ଯିବୁ, କାହିଁକିନା ପ୍ରଥମ ଥର ଏ ଜାଗାକୁ ମୁଁ ବୁଲିବାକୁ ଆସିଛି। ତ ମୁଁ ଆପଣମାନଙ୍କୁ ଏଇ ରୋଡ଼ର କିଲୋମିଟର କେତେ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ଦେଖେଇବି, କାଉଣ୍ଟ କରିବି, ଦେଖନ୍ତୁ ଟିକେ।
ତ ଭାଇମାନେ, ଇଏ ହେଉଛି ଆମେ ଯେଉଁଠୁ ଷ୍ଟାର୍ଟ କରୁଛୁ, ଇଏ ହେଉଛି ଏଇଠୁ ଆମେ ଷ୍ଟାର୍ଟ କରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଉ ଆମ ଗାଡ଼ି କିଲୋମିଟର ବି ଆମେ ଜିରୋ କରିଛୁ। କେତେ କିଲୋମିଟର ହେଲା ଆପଣଙ୍କୁ ଆମେ ଦେଖେଇବୁ। ଆପଣମାନେ ଦେଖିପାରିଲେ, 1.4 କିଲୋମିଟର୍ସ ହେଲା, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ। ଆଉ ଏଠିକାର ଡିଟେଲ୍ସ ଆପଣମାନେ କିଏ ଦେଇଥିବେ କି କ'ଣ, ମୁଁ ତ କହିପାରିବିନି, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଏଠିକାର ପ୍ରପରଲି କିଲୋମିଟର ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ।
ତ ଭାଇମାନେ, ଆପଣମାନେ ଦେଖିପାରିଲେ ଭିଡ଼ିଓ ମାଧ୍ୟମରେ ଆମର ଅଜିତ ଭାଇ, ଯାହାଙ୍କର କି ଚ୍ୟାନେଲ୍ସ ଅଛି ଅଜିତ ବ୍ଲଗ୍ସ, ତାଙ୍କେ ଦେଖେଇଲେ କି ଏଇଟା 1.4 କିଲୋମିଟର। ତ କିଏ ଭିଡ଼ିଓ ମାଧ୍ୟମରେ ଦେଖେଇଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଆଜି ଆମେ ଆସିଥିଲୁ ତ ପୁରା ଟୋଟାଲ୍ କାଉଣ୍ଟ କରିକି ଦେଖେଇଛୁ ଆପଣମାନଙ୍କୁ, କିଛି ଇନଫର୍ମେଟିଭ୍ ବି ହେଇଗଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା କିଛିଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ସେୟାର କରିବେ। ଆଉ ଆମର ଚ୍ୟାନେଲ୍ ଯଦି ନୂଆରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଇନଷ୍ଟାରେ ଦେଖୁଛନ୍ତି, ତାହେଲେ ଭାଇ ଫଲୋ ଟିକେ କରନ୍ତୁ, ଆମମାନଙ୍କୁ ଟିକେ ସପୋର୍ଟଟା ଦେଖନ୍ତୁ।
ସତ କହୁଛି ଭାଇମାନେ, ତାହା ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏତେ ସବୁ ସୁବିଧା ସୁଯୋଗ କରାଯାଇଛି ଭାଇ ଆମର ଫୁଲବାଣୀରେ, ଭାଇ କୁହନ୍ତୁ ନାହିଁ। ଆଉ ଯଦି ଆପଣମାନେ ଫୁଲବାଣୀ ଯାଉଛନ୍ତି, ତାହେଲେ ଏହି ଗୁଦାରୀ ଏୟାର ଷ୍ଟ୍ରିପ୍କୁ ନିହାତି ଭାବରେ ଥରେ ଯାଆନ୍ତୁ। ମୁଁ ଏଇ ଭିଡ଼ିଓରେ ତ ଆପଣମାନଙ୍କୁ ଲୋକେସନ୍ ଦେଖେଇ ପାରିଲି ନାହିଁ, କିନ୍ତୁ ଚେଷ୍ଟା କରିବି ଯଦି ନେକ୍ସଟ ଟାଇମ୍ ଯଦି ମୁଁ ଫୁଲବାଣୀ ଯିବି, ତାହେଲେ ଏଇ ଜାଗାର ପ୍ରପର୍ ଡିଟେଲ୍ ଲୋକେସନ୍ ଆପଣମାନଙ୍କୁ ଦେବି ଆଉ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସର୍ଟସ୍ ଭିଡ଼ିଓରେ ଭାଇ ମୁଁ ଏଠାର ଲୋକେସନ୍ କହିଛି, ଆପଣମାନେ ସର୍ଟସ୍ ଭିଡ଼ିଓ ଦେଖିପାରିବେ। ସୋ ଗାଇସ୍, ଆମର ବୁଲିବା ସରିଯାଇଥିଲା ଆଉ ଟାଇମିଂ ହେଇଯାଇଥିଲା ଆମର ଗାଡ଼ି ସର୍ଭିସିଂର। ତ ପୁଣି ଥରେ ଆମେ ଫେରି ଆସିଥିଲୁ ଆମର ମାନସ ହୋଣ୍ଡା ସୋରୁମ୍ର। ଆଉ ଗାଡ଼ି ସର୍ଭିସିଂ କଲା ପରେ ଆମେ ବାଲିଗୁଡ଼ାକୁ ବାହାରିବାରେ ଲାଗିଲୁ।
ଫାଇନାଲି ଏବେ ଇଭିନିଂ ହେଇଯାଇଛି ଗାଇସ୍, ଆଉ ବିଲ୍ଟା ଆସିଯାଇଛି। ଆମେ ଆମର ଯାହା ସବୁ କିଛି ଥିଲା, ଅଏଲ୍ ଚେଞ୍ଜ ହେଲା, ଆଉ କ'ଣ?
ଅଏଲ୍ ଚେଞ୍ଜ କ'ଣ,
ଚେନ୍ର କ'ଣ?
ସ୍ପ୍ରେ ହେଲା।
ସବୁ କିଛି ପଡ଼ିଯାଇଛି ଆଉ ସରିଯାଇଛି ଆମର କାମ।
ବ୍ୟାଗରେ ମୋ ଇଏଟା ଅଛି, କାଢ଼ିବି।
ଦୁଇଟା ହେଲମେଟ୍ ଧରିକି ଦେଖିପାରୁଥିବେ, ଖତମ। ଆଉ ଫୁଲବାଣୀ କାହିଁକି ଆସିଥିଲୁ? କାହିଁକିନା ଫାଷ୍ଟ ସର୍ଭିସିଂରେ ମାନେ ଯେଉଁଟା ଗାଡ଼ି ଆପଣ କିଣିଥିବେ, ସେଟାକୁ ଆସିକି ଆପଣ ଯଦି ସର୍ଭିସିଂ କରିବେ, ତାହେଲେ ଭଲ ରୁହେ। ଆଉ ଆମର ନମ୍ବର ପ୍ଲେଟ୍ ବି ପଡ଼ିବାର ଥିଲା, ତ ସେଇଟା ପଠାଇ ଦେଇଛନ୍ତି ବାଲିଗୁଡ଼ା। ଆମେ ସେଇଠୁ ଗଲା ପରେ ରିସିଭ୍ କରିବୁ। ଆଉ ଏବେ ବହୁତ ଲେଟ୍ ବି ହେଲାଣି। ସେଠି ଆମର ଅଜିତ ଭାଇ ଦେଖିପାରୁଥିବେ।
ସନ୍ଧ୍ୟା ହେଇଯାଇଥିଲା ସାଙ୍ଗମାନେ, ଆଉ ଫୁଲବାଣୀରେ ଏମିତି ମାତ୍ରାରେ ଥଣ୍ଡା ହେଉଥିଲା କୁହନ୍ତୁ ନାହିଁ। ଆଉ ଯେହେତୁ ଭାଇ ଥଣ୍ଡା ହେଉଥିଲା, ସେଥିପାଇଁ ଆମେ ଗଲୁ ତ ଫାଷ୍ଟ ଚା ପିଇବା ପାଇଁ। ଚା ପିଇଲା ପରେ ପରେ ଭାଇ ଆମେ ବାହାରି ପଡ଼ିଲୁ ଆମର ବାଲିଗୁଡ଼ାକୁ। ଭାଇ, ଫେରିଲା ବେଳେ ବହୁତ ଥଣ୍ଡା ହେଉଥିଲା, ରାତି ମଧ୍ୟ ହେଇଯାଇଥିଲା। ତ ସେଥିପାଇଁ ଭାଇ, ଆପଣମାନେ ଯଦି କ'ଣ ଲଙ୍ଗ୍ ଡ୍ରାଇଭ୍ ଯିବା ପାଇଁ ପ୍ଲାନ୍ କରୁଛନ୍ତି, ଏମିତି ପ୍ଲାନ୍ କରନ୍ତୁ ଯେମିତି ସକାଳେ ଯାଇକି ସନ୍ଧ୍ୟା ସୁଦ୍ଧା ଫେରିପାରିବେ। ଆଉ ଭାଇ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ କିଛିଟା, ତାହେଲେ ଭାଇ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ମୋର ତ ଭାଇ ଟାଇମ୍ ହେଉନି, ଫିର୍ ବି ମୁଁ ଚେଷ୍ଟା କରୁଛି ଭଲ ଭଲ ବ୍ଲଗ୍ସ ଆଣିବା ପାଇଁ। ତ ସପୋର୍ଟ କରନ୍ତୁ ଆମମାନଙ୍କୁ।